ଏପଟେ ପାତାଳି ଶ୍ରୀକ୍ଷେତ୍ର ଗୁମ୍ଫାରେ ରଥଯାତ୍ରା। ବୌଦ୍ଧ ଜିଲ୍ଲାର ଐତିହାସିକ ନାୟକପଡ଼ା ଗୁମ୍ଫାରେ ମହାପ୍ରଭୁଙ୍କ ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା ଦେଖିବାକୁ ବହୁ ଦୂରାନ୍ତରରୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ରଥଯାତ୍ରାରେ ବଡ଼ ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥରେ ବିରାଜମାନ କରାଇଥିଲେ। ପ୍ରଥମେ ବଡ଼ ଭାଇ ବଳଭଦ୍ର, ପରେ ଭଉଣୀ ସୁଭଦ୍ରା ଏବଂ ଶେଷରେ ବଡ଼ ଠାକୁର ଜଗନ୍ନାଥଙ୍କର ପହଣ୍ଡି କରାଯାଇଥିଲା। ଭାବ ଓ ଭକ୍ତିରେ ବନ୍ଧା କାଳିଆର ପହଣ୍ଡି ବେଳେ ଭଜନ, କୀର୍ତ୍ତନ ଓ ନୃତ୍ୟ କରି ମନ୍ଦିରରୁ ରଥ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଘଣ୍ଟ ଘଣ୍ଟା ହୁଳହୁଳି, ଭଜନ କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଗାଁର ମୁଖିଆ ହିଁ ଛେରା ପହଁରା କରିଥାନ୍ତି, ପରେ ରଥ ଟଣାଯାଇଥାଏ। ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ଯାଏଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଯେଉଁ ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣନା ରହିଛି ଯେ ରକ୍ତବାହୁର ଆକ୍ରମଣ ସମୟରେ ଶ୍ରୀ ବିଗ୍ରହ ଗୁଡ଼ିକୁ କ୍ଷତି ପହଞ୍ଚାଇବା ଆଶଙ୍କାରେ ସେତେବେଳର ସେବାୟତମାନେ ମହାନଦୀର ଜଳପଥରେ ଘେନି ଆସି ବୌଦ୍ଧର ନିକଟବର୍ତ୍ତୀ ଯେଉଁ ନାୟକପଡ଼ା ରହିଛି, ଯିଏକି ଓଡ଼ିଆ ଜାତିର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଠାରେ ପାତାଳି କରିଥିବାର ପ୍ରସଙ୍ଗ ରହିଛି। ଏବଂ ଏହି ସ୍ଥାନର ଯେଉଁଭଳି ଭାବରେ ଆଧ୍ୟାତ୍ମିକ ଯେଉଁ ଭାବାବେଗ ରହିଛି, କିନ୍ତୁ ତା'ର ପର୍ଯ୍ୟଟନର ସେତେ ବିକାଶ ହେଲା ଭଳି ମନେ ହେଉନି, କାରଣ ଅକ୍ସି ଟୁରିଜିମ୍ ମାଧ୍ୟମରେ ତା'ର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ବିକାଶ କିଛି ମାତ୍ରାରେ ପ୍ରଚେଷ୍ଟା କରାଯାଇଛି।
ପ୍ରଶାସନର ଟିକେ ଦୃଷ୍ଟିଗୋଚର ଏତେଟା ସେଭଳି ଆଖି ଦୃଶିଆ କାମ ହେଇନାହିଁ। ଯଦି ପ୍ରଶାସନର ଟିକେ ଆଖି ଦୃଶିଆ କାମ ହେଇତା ବୋଲେ ଆଉ ଟିକେ ସୁନ୍ଦର ଭାବରେ ଏଠି ଜଗନ୍ନାଥଙ୍କର ପୂଜା ପାର୍ବଣଟା ସୁନ୍ଦର ଭାବରେ ହେଇପାରିତା।
ଆଉ ରଥଯାତ୍ରା ଧୁମଧାମ ରଥଯାତ୍ରା ପାଳନ ହେଉଛେ, ତାପରେ ମକର ସଂକ୍ରାନ୍ତି ପାଳନ ହେଉଛେ। ବହୁତ ପର୍ଯ୍ୟଟକ ପ୍ରତିଦିନ ବି ଆସୁଛନ୍। ଆର୍ ଆମର ବାହୁଡ଼ା ଯାତ୍ରା, ଦଶହରା, କାଳୀ ପୂଜା। ଆମର ଏଠି ପାଣି ତ ଥଣ୍ଡା ପାନୀୟ ଟିକେ ଦେବା ଲାଗି ପର୍ଯ୍ୟଟକମାନଙ୍କୁ ଆମର ପହିଲା ସୁବିଧା ନାହିଁ। ତାପରେ ବର୍ଷା ପାଣି କି ଖରା ସମୟରେ ବିଶ୍ରାମ ନେବା ଲାଗି ଯାତ୍ରୀମାନଙ୍କର ବି କୌଣସି ପ୍ରକାର ସୁବିଧା ନାହିଁ।